ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜି ଆଉ ଗୋଟେ ଏକ ବିଶେଷ ଟପିକ୍ରେ ଆମେମାନେ ଚିନ୍ତା କରିବା। ମୁଁ ଅନୁରୋଧ କରେ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତାହେଲେ ଆପଣ ଆଜିର ଟପିକ୍ର ମୁଖ୍ୟ ବିଷୟକୁ ବୁଝିପାରିବେ। ଏ ଆତ୍ମିକ ଏବଂ ଗଭୀର ସତ୍ୟତା ଅଟେ। ତେଣୁ ମୁଁ ଅନୁରୋଧ କରେ, ଆପଣମାନେ ଅଳ୍ପ ସମୟ ଧୈର୍ଯ୍ୟ ସହିତ ଶୁଣନ୍ତୁ ଏବଂ ନିଶ୍ଚୟ ପରମେଶ୍ୱର ଆପଣ ଆଶୀର୍ବାଦ କରିବେ। ଦେଖନ୍ତୁ, ଏ ଯେଉଁ ବଳି ପ୍ରଥାଟା ଆପଣ ଦେଖିବେ, ପୃଥିବୀର ସବୁ ଜାତି, ସବୁ ସଂସ୍କୃତିରେ ତାହା ଅଛି। ଆଉ ଏଇ ସମ୍ବନ୍ଧ ଟିକେ ଆଜି ଆମେ ଚିନ୍ତା କରିବା। 4000 ବର୍ଷ ତଳେ ମନୁଷ୍ୟମାନେ ଯେତେବେଳେ ପାପ କରୁଥିଲେ, ସେହି ସମୟରେ ଗୋଟେ ବ୍ୟବସ୍ଥା ଥିଲା। ଯେତେବେଳେ ମଣିଷ ପାପ କରୁଥିଲା, ଈଶ୍ୱରଙ୍କ ଦୃଷ୍ଟିରେ ପାପ ଏକ ଜଘନ୍ୟ ଅପରାଧ ଅଟେ। ଈଶ୍ୱର ଏତେ ପବିତ୍ର, ତେଣୁ ପାପର ଯେଉଁ ଦଣ୍ଡ ଥିଲା ତାହା ବହୁତ କଠୋର ଥିଲା। ଆଜି ଆମେ ଯେତେବେଳେ ଭୁଲ କରୁଛେ, ଭିନ୍ନ ଭିନ୍ନ ଭୁଲ ପାଇଁ ଭିନ୍ନ ଭିନ୍ନ ଦଣ୍ଡ ଅଛି। ଆମମାନଙ୍କର ଯେଉଁ କୋର୍ଟ ଅଛି, ଆମମାନଙ୍କର ଯେଉଁ ନ୍ୟାୟପାଳିକା ବ୍ୟବସ୍ଥା ଅଛି, ଭିନ୍ନ ଭିନ୍ନ ପାପ ପାଇଁ ଭିନ୍ନ ଭିନ୍ନ ପ୍ରକାର ଦଣ୍ଡ ରହିଅଛି। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସବୁ ପ୍ରକାର ଭୁଲ ପାପ ହିଁ ଅଟେ। ଆଉ ଈଶ୍ୱର ସବୁ ପ୍ରକାର ପାପକୁ ଗୋଟିଏ ଦଣ୍ଡରେ ଦଣ୍ଡିତ କରନ୍ତି, ଆଉ ସେଇଟା ହେଉଛି ମୃତ୍ୟୁ। ଏତେ କଠୋର ଦଣ୍ଡ ହେଉଛି ପାପର ଦଣ୍ଡ। ତେଣୁ ପରମେଶ୍ୱର କହିଲେ ଯେ ମୁଁ ପବିତ୍ର, ଆଉ ମୁଁ ଅପବିତ୍ରତାକୁ ବା ପାପକୁ ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ସେ ପାପକୁ କଠୋର ଦଣ୍ଡ ଦେଉଥିଲେ, ଯେପରି ମଣିଷ ପାପ ନ କରେ, ପବିତ୍ର ଜୀବନ କାଟେ, ଭୁଲ ନ କରେ, ଭଲ ପଥରେ ଯାଏ। ଏଥିପାଇଁ ବାଇବଲ ଲେଖାଯାଏ ଯେ ପୁରାତନ କାଳରେ 4000 ବର୍ଷ ତଳେ ଯେତେବେଳେ ମଣିଷ ପାପ କରୁଥିଲା, ସେ ପାପର ପ୍ରାୟଶ୍ଚିତ ପାଇଁ ମଣିଷକୁ ପଶୁର ବଳି ଦେଇ ନିଜର ପାପର ପ୍ରାୟଶ୍ଚିତ ସେ କରୁଥିଲେ। ଆଉ ଯେତେବେଳେ ପଶୁର ବଳି ମଣିଷ ଦେଉଥିଲେ, ସେ ପଶୁର ବଳିରେ କାହିଁକି ଦିଆହେଉଥିଲା ନା, ଯେତେବେଳେ ପଶୁକୁ ବଳି ଦିଆଯାଉଥିଲା, ତା ଶରୀର ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେଉଥିଲା। କାହିଁକି ନା ରକ୍ତରେ ଗୋଟେ ପ୍ରାଣୀର ଜୀବନ ଅଛି। ତେଣୁ ଯେତେବେଳେ ରକ୍ତ ପ୍ରବାହିତ ହେଉଥିଲା, ଜୀବନ ପ୍ରବାହିତ ହେଉଥିଲା, ଦଣ୍ଡ ଜୀବନ ଚାଲି ଯାଉଥିଲା। ଆଉ ଏ ଜୀବନ ଚାଲିଯିବା ଦଣ୍ଡ ଦ୍ୱାରା ଯେତେବେଳେ ମଣିଷ, ସେଇ ମଣିଷମାନଙ୍କର ପାପର ସେଇ ସମୟରେ ପ୍ରାୟଶ୍ଚିତ ହେଉଥିଲା। କିନ୍ତୁ 2000 ବର୍ଷ ତଳେ ଗୋଟେ ନୂଆ ବିଷୟ ହେଇଛି, ଆଉ ତାହା ହେଉଛି ଯେ ଏଇ ଯେଉଁ ପଶୁର ବଳି ଲୋକେ ଆପଣ ଦେଖିବେ ପ୍ରତି ବର୍ଷକୁ ଥରେ ଲୋକମାନେ ଗୋଟେ ବିଶେଷ ଦିନରେ ସେମାନେ ବଳି ଦିଅନ୍ତି ଏବଂ ବର୍ଷ ପରେ ବର୍ଷ ପ୍ରତି ବର୍ଷ ଲୋକମାନେ ବଳି ଦିଅନ୍ତି। ଆଉ ସେଇ ପ୍ରଥା ସେତେବେଳେ ଥିଲା। ଏଇ କଥାକୁ ଆମେ ଦେଖିବା, ବାଇବଲରେ ଲେଖାଯାଉଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣିବାକୁ ଚାହୁଁଛି। ଏବ୍ରୀ 10 ପର୍ବ ତାର 1, 2 ଏବଂ 3, 4 ପଦ ମୁଁ ପଢ଼ୁଛି। ଆପଣଙ୍କୁ ଆସ୍ତେ ଆସ୍ତେ ପଢ଼ିକି ଶୁଣେଇବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେଇ ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେ ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ତ 2000 ବର୍ଷ ତଳେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ଏବଂ ଏଇ କଥାକୁ ସେ କହନ୍ତି, ଏଇ ଯେଉଁ ପଶୁର ଯେଉଁ ବଳି ଦିଆଯାଏ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ, ଅଭିଶାପକୁ ଦୂର କରିବା ପାଇଁ, ଆଶିଷକୁ ଆଣିବା ପାଇଁ, ଯଦି ପ୍ରକୃତରେ ଏଇ ପଶୁ ବଳି ଦେବା ଦ୍ୱାରା ଯଦି ପ୍ରକୃତରେ ପାପ ଦୂରୀକୃତ ହେଇଯାଇଥାନ୍ତା, ତାହେଲେ ବର୍ଷକୁ ବର୍ଷ କାହିଁକି ପଶୁ ବଳି ଦେବାର ଆବଶ୍ୟକ ଥିଲା? ତେଣୁ ଏହି ସ୍ଥାନରେ ପାଉଲ ବାଇବଲ ଶିକ୍ଷା ଦେଇ କହନ୍ତି ଯେ ଏଇ ଯେଉଁ ବର୍ଷକୁ ବର୍ଷ ସେ ଗୋଟିଏ ପ୍ରକାର ପଶୁ ବଳି ଯେତେବେଳେ ଯାଜକମାନେ, ଉପାସକମାନେ ଦିଅନ୍ତି, ଈଶ୍ୱରଙ୍କ ସମ୍ମୁଖରେ ପ୍ରମାଣ କରିଦିଅନ୍ତି ଯେ ଗତ ବର୍ଷ ସେମାନେ ଯେଉଁ ପଶୁ ବଳି ଦେଇଥିଲେ, ସେ ପଶୁ ବଳି ଯଥେଷ୍ଟ ନଥିଲା ବା ସେମାନଙ୍କର ପାପକୁ ତାହା ଦୂରୀକୃତ କରିନାହିଁ। ତେଣୁ ଏଇ ବର୍ଷ ମଧ୍ୟ ଆଉ ଥରେ ପଶୁ ବଳି ଦେବାକୁ ପଡ଼ିବ। ଏ କଥାକୁ ପାଉଲ କହନ୍ତି। 2000 ବର୍ଷ ତଳେ ଏଇ କଥା ଲେଖା ହେଇଥିଲା ଯେ ଏଇ ଏକ ପ୍ରକାର ବଳି ଏମାନେ ପଶୁ ବଳି ବାରମ୍ବାର ପ୍ରତିବର୍ଷ ଦେଲା ପରେ ମଧ୍ୟ ଉପାସକମାନେ କେବେ ମଧ୍ୟ ପାପରୁ ପରିଷ୍କାର ବା ପାପରୁ ଉଦ୍ଧାର ପାଇ ସିଦ୍ଧ ହୋଇପାରିନଥିଲେ। 2 ପଦ ଲେଖାଯାଉଛି, ଯଦି ହୋଇପାରିଥାନ୍ତେ, ଯଦି ଏଇ ଯେଉଁ ପଶୁ ବଳି ଦେବା ଦ୍ୱାରା ଯଦି ଉପାସକମାନେ ଲୋକମାନେ ଯଦି ସିଦ୍ଧ ହୋଇଥାନ୍ତେ, ପାପରୁ ମୁକ୍ତ ହୋଇପାରିଥାନ୍ତେ, ତେବେ ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେଇ ସବୁ ବଳିର ଉତ୍ସର୍ଗ କ'ଣ ନିବୃତ୍ତ ହୋଇନଥାନ୍ତା? ମନେକର ଏଇ ଯେଉଁ ପଶୁ ବଳି ସେମାନେ ଦେଉଥିଲେ ସେହି ସମୟରେ, ଯଦି ସେଇ ଗୋଟିଏ ପଶୁ ବଳି ଦେବା ଦ୍ୱାରା ଯଦି ପ୍ରକୃତରେ ପାପ ଦୂରୀକୃତ ହୋଇଯାଇଥାନ୍ତା ଆଉ ପାପର ବୋଧଟି ମନରେ ଆସିନଥାନ୍ତା, ତାହେଲେ ସେମାନେ ନେକ୍ସଟ ଇୟର ମାନେ ଆଗାମୀ ବର୍ଷରେ କାହିଁକି ଆଉ ପଶୁ ବଳି ଦେଇଥାନ୍ତେ? ତା ମାନେ ହେଉଛି ସେମାନେ ଏଇ ବର୍ଷ ପଶୁ ବଳି ଦେଲେ, ନେକ୍ସଟ ଇୟର ମଧ୍ୟ ଆଗାମୀ ବର୍ଷ ଆଉ ଥରେ ଦେବେ, କାରଣ ପାପର ବୋଧ ତାଙ୍କ ମନରୁ ଯାଇନାହିଁ କିମ୍ବା ପାପ ଦୂରୀକୃତ ହୋଇପାରିଲା ନାହିଁ। ତେଣୁକରି ପ୍ରତି ବର୍ଷ, ବର୍ଷ ପରେ ବର୍ଷ ପରେ ବର୍ଷ ସେ ଗୋଟିଏ ପ୍ରକାର ବଳି ବର୍ଷର ଗୋଟିଏ ଦିନରେ ସେମାନେ ପ୍ରତିବର୍ଷ ଦେଉଥିଲେ। ଏଇଟାକୁ ପାଉଲ ତର୍କ କରି କହନ୍ତି, ତା ଅର୍ଥ ହେଉଛି କାରଣ ଏମାନେ 3 ପଦ ଲେଖାଯାଉଛି, କାରଣ ସେଇ ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ଏଠି ଲେଖାଯାଉଛି ଯେ ଏଇସବୁ ଯେଉଁ ବୃଷ ଛାଗର ଯେଉଁ ବଳି ଦିଆଯାଉଥିଲା, ଏ ବଳି ବର୍ଷ ପରେ ବର୍ଷ କାହିଁକି ଦେଉଥିଲେ ନା, ଏଇ ବର୍ଷ ଦେଲେ ତାପରେ ପାପ ଦୂରୀକୃତ ନ ହେବା ଦ୍ୱାରା ଆଗାମୀ ବର୍ଷ ଆଉ ଥରେ ଦେବେ। କାହିଁକି ନା ପାପଟା ଯାଉନି, ପାପଟା ମନରୁ ଯାଉନି କି ଜୀବନରୁ ଯାଉନି। ତେଣୁ ବର୍ଷ ପରେ ବର୍ଷ ଏମାନେ ବଳି ଦେଉଛନ୍ତି। ତେଣୁକରି ବାଇବଲରେ ଲେଖାଯାଉଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ତ 2000 ବର୍ଷ ତଳେ ବାଇବଲ ଶିକ୍ଷା ଦିଏ, ପାଉଲ ଶିକ୍ଷା ଦିଏ, କହନ୍ତି ଯେ ଏଠୁ ପ୍ରମାଣିତ ହେଉଛି ଯେ ଯଦି ବର୍ଷକୁ ବର୍ଷ ବଳି ଦିଆଯାଉଛି, ପଶୁର ବଳି ଦିଆଯାଉଛି, ତାମାନେ ନିଶ୍ଚୟ ପାପଟି ଯାଉନି, ପାପଟା ରହିଯାଉଛି। ତେଣୁ ସେ କହୁଛନ୍ତି ପଶୁର ରକ୍ତ ମଣିଷର ପାପକୁ ହରଣ କରିପାରିବ ନାହିଁ। ଏ କଥା କାହିଁକି କହନ୍ତି ନା, ଆମେ ଦେଖିବା ଏବ୍ରୀ 10 ପର୍ବ 1 ପଦରେ ସେ କହନ୍ତି, ଏଇ ଯେଉଁ ପଶୁ ବଳି ଦିଆଯାଉଥିଲା ସେହି ସମୟରେ ପାପର ପ୍ରାୟଶ୍ଚିତ କରିବା ପାଇଁ, ତାହା କେବଳ ଆଗାମୀ ଉତ୍ତମ ବିଷୟର ଛାୟା ମାତ୍ର ଥିଲା। ମାନେ ଏଇଟା ଗୋଟେ ଛାଇ ଥିଲା, ଆର ପ୍ରକୃତ ବିଷୟ ନ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରକୃତ ବଳି ନ ଆସିବା ପର୍ଯ୍ୟନ୍ତ ଏଇ ପଶୁ ବଳି ପ୍ରଥାଟି ସେହି ସମୟ ରହିଥିଲା। ତାହେଲେ ପ୍ରକୃତ ବଳି କିଏ? ପ୍ରକୃତ ବଳି ବାଇବଲରେ ଲେଖାଯାଉଛି, ପ୍ରକୃତ ବଳି ମଣିଷର ପାପକୁ ପଶୁର ରକ୍ତ ହରଣ କରିପାରିବ ନାହିଁ, ମଣିଷର ପାପକୁ ଏକ ପବିତ୍ର ବ୍ୟକ୍ତିର ରକ୍ତ ହିଁ ହରଣ କରିବ। ଆଉ ସେ ପବିତ୍ର ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ନ ଆସିବା ପର୍ଯ୍ୟନ୍ତ ଏଇ ପଶୁ ବଳି ଛାୟା ମାତ୍ର ହୋଇ ବା ଡୁପ୍ଲିକେଟ୍ ଗୋଟେ ପ୍ରକାର କହିବା, ସେ ନ ଆସିବା ପର୍ଯ୍ୟନ୍ତ ଏଇ ପ୍ରକାର ବଳି 4000 ବା 2000 ବର୍ଷ ଧରି ଚାଲି ଆସିଥିଲା। ତେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେ କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ସେ କହନ୍ତି, ଈଶ୍ୱର ବର୍ତ୍ତମାନ ପଶୁ ବଳି ଏବଂ ନୈବେଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଗୋଟେ ଜାଗାରେ ଈଶ୍ୱର କହନ୍ତି, ଆମେ କ'ଣ ରକ୍ତ ପାନ କରି ସନ୍ତୁଷ୍ଟ ହେବା? ଏ କଥା ପ୍ରଶ୍ନ ଈଶ୍ୱର ମଣିଷକୁ ପଚାରନ୍ତି। ତ ଏଇ କଥାରେ ଯୀଶୁଖ୍ରୀଷ୍ଟ ବି କହନ୍ତି ଯେ ଈଶ୍ୱର ଆଉ ହୋମ ବଳି କହିବା କି ନୈବେଦ୍ୟ କହିବା କି ବଳିଦାନ କହିବା, ଏଇ ପ୍ରକାର ବଳିଦାନରେ, ପଶୁର ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ହୋମାର୍ଥକ ବଳି, ପାପାର୍ଥକ ବଳିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। କାହିଁରେ ସନ୍ତୁଷ୍ଟ ଅଟନ୍ତି? ଲେଖାଯାଏ ଯେ ପରମେଶ୍ୱର ପାପାର୍ଥକ ବଳି, ନୈବେଦ୍ୟ, ହୋମ ବଳି ଆଉ ଗ୍ରହଣ କଲେ ନାହିଁ, ଲଢ଼ିଲ ନାହିଁ, କିନ୍ତୁ ଲେଖାଯାଉଛି ପ୍ରଭୁ ଯୀଶୁଙ୍କ ପାଇଁ ସେ ଗୋଟେ ଶରୀରକୁ ନିର୍ମାଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଠି ହେଉଛି ବଡ଼ ସୂତ୍ର ଯେ ପରମେଶ୍ୱର କହିଲେ ଯେ ମୋତେ ଆଉ ହୋମ ବଳି, ପାପାର୍ଥକ ବଳି, ପଶୁର ବଳି, ନୈବେଦ୍ୟ ଆବଶ୍ୟକ ନାହିଁ, ଏହାଦ୍ୱାରା ତୁମମାନଙ୍କର ପାପର ପ୍ରାୟଶ୍ଚିତ ହେବ ନାହିଁ। ତେଣୁ ପରମେଶ୍ୱର କହିଲେ, ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ମୋତେ ଆଉ ପଶୁର ରକ୍ତ ଦରକାର ନାହିଁ କି ପଶୁ ରକ୍ତ ଦ୍ୱାରା ହେଇପାରିବ ନାହିଁ। ମୁଁ ଏକାଥରକେ ଗୋଟିଏ ବଳିକୁ ପଠାଉଛି, ଏକ ପବିତ୍ର ବଳି ଯେଉଁ ବଳି ମଣିଷର ବଳି ହେବ ଏବଂ ସେ ମଣିଷର ବଳି ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ଏକାଥରକ ହେବ, ଆଉ ବାରମ୍ବାର ବଳିଦାନ ଦେବାକୁ ପଡ଼ିବ ନାହିଁ। ୟାକୁ କୁହାହେଉଛି ଉତ୍ତମ ବିଷୟ। ବାରମ୍ବାର ବର୍ଷକୁ ବର୍ଷ ବଳି ନ ଦେଇ ଯଦି ଗୋଟିଏ ବଳି ଦ୍ୱାରା ଏକାଥରକେ ମଣିଷର ପାପର ପ୍ରାୟଶ୍ଚିତ ହେଇଯାଉଛି, ଏକାଥରକେ ମଣିଷର ମୁକ୍ତିର କାର୍ଯ୍ୟ ହେଇଯାଉଛି, ତାହେଲେ ତାଠୁ ଭଲ ବିଷୟ କ'ଣ? ଆଉ ଠିକ୍ ସେଇ କଥା 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧନ ହେଇଥିଲା। ପ୍ରଭୁ ଯୀଶୁ, ବାଇବଲ ଲେଖାଯାଉଛି, ଆପଣ ପଢ଼ି ଶୁଣିବାକୁ ଚାହୁଁଛି, ଏବ୍ରୀ ତାର 10 ପର୍ବ ତାର 14 ପଦରେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ଆପଣାକୁ କ୍ରୁଶରେ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ, ପାପହରଣ କରିବା ପାଇଁ କ୍ରୁଶରେ ନିଜକୁ ବଳି ଦେଲେ, ସେ ସମ୍ବନ୍ଧରେ ବାଇବଲ ଲେଖା ହେଉଛି ଏବ୍ରୀ 10 ପର୍ବ ତାର 14 ପଦରେ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଲେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଯେତେବେଳେ ଉତ୍ସର୍ଗ ହେଲା କ୍ରୁଶରେ, ଆଉ ସେ ଗୋଟିଏ ଶରୀର ଉତ୍ସର୍ଗ ହେବା ଦ୍ୱାରା, ସେଇ ଗୋଟିଏ ବଳିଦାନ ହେବା ଦ୍ୱାରା ସବୁଦିନ ପାଇଁ ମଣିଷର ପାପର ପ୍ରାୟଶ୍ଚିତ ହୋଇଗଲା। ଆଉ ତେଣୁକରି ବର୍ତ୍ତମାନ ମଣିଷକୁ ଆଉ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ, ଈଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ କୌଣସି ହୋମ ବଳି, ନୈବେଦ୍ୟ, ପଶୁର ବଳି ଦେବା ଦରକାର ନାହିଁ। କାରଣ ଏକ ସିଦ୍ଧ ବଳି 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦେଇସାରିଛନ୍ତି। ତେଣୁ ଏହି ସମ୍ବନ୍ଧରେ ବାଇବଲ ଲେଖାଯାଉଛି, 2000 ଇୟର୍ସ ବ୍ୟାକ୍, 2000 ବର୍ଷ ତଳେ ଲେଖାଯାଇଥିବା କଥାଟା ମୁଁ ଆପଣଙ୍କୁ କହୁଛି। ଏବ୍ରୀ 10 ପର୍ବ ତାର 18 ପଦ ଲେଖାଯାଏ, କାରଣ ଯୀଶୁଖ୍ରୀଷ୍ଟ ପାପ ମୋଚନ କଲେ, ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ। ତେଣୁ 2000 ବର୍ଷ ତଳେ ଏ କଥାକୁ କୁହାଯାଇଥିଲା ଯେ ବର୍ତ୍ତମାନ ପାପ ନିମନ୍ତେ, ମଣିଷର ପାପର ପ୍ରାୟଶ୍ଚିତ ନିମନ୍ତେ ଆଉ କୌଣସି ପ୍ରକାର ପଶୁର ବା ପକ୍ଷୀର, କୌଣସି ବ୍ୟକ୍ତିର ମଧ୍ୟ ବଳି ଆବଶ୍ୟକ ନାହିଁ। ମାନେ କହିବାକୁ ଗଲେ 2000 ବର୍ଷ ତଳେ ଯେଉଁ ସିଦ୍ଧ ବଳି ଯୀଶୁଖ୍ରୀଷ୍ଟ କ୍ରୁଶରେ ଦେଲେ, ସେ ବଳି ପରେ ବର୍ତ୍ତମାନ କୌଣସି ବଳିର ଆବଶ୍ୟକ ନାହିଁ। ତଥାପି ଆମେ ଦେଖୁଛେ ଲୋକମାନଙ୍କ ପାଖରେ ଏ ଖବରଟା ପହଞ୍ଚି ନାହିଁ। ତେଣୁ ଆଜି ମଧ୍ୟ ଅନେକ ସ୍ଥାନରେ ଅନ୍ୟ ପଶୁର ବଳି ଦିଆଯାଉଛି। ଏହା କାହିଁକି ହେଉଛି ନା ଇଗ୍ନୋରାନ୍ସ, ଲୋକମାନଙ୍କ ପାଖରେ ସିଦ୍ଧ ବଳି ବିଷୟରେ ଖବରଟା ପହଞ୍ଚି ନାହିଁ। ତେଣୁକରି ବର୍ଷ ପରେ ବର୍ଷ ସେ ଗୋଟିଏ ପ୍ରକାର ବଳି ଯେମିତି ଇସ୍ରାଏଲ ଦେଶରେ ଦିଆଯାଉଥିଲା, ଅଜ୍ଞାନତାରେ ସେମାନେ ଦେଉଥିଲେ। ସେମାନେ ଜାଣିନଥିଲେ ଯେ ଯେଉଁ ବର୍ଷକୁ ବର୍ଷ ବଳି ଦେଉଛନ୍ତି, ତା ମାନେ ହେଉଛି ତାଙ୍କର ପାପଟି ହରଣ ହେଉନି, ତେଣୁକରି ପ୍ରତିବର୍ଷ କରିବାକୁ ପଡ଼ୁଛି। କିନ୍ତୁ ଆମେ ଦେଖିଲେ ବର୍ତ୍ତମାନ ଯେ ଏଇସବୁ ବିଷୟକୁ ବନ୍ଦ କରିବା ପାଇଁ ପ୍ରଭୁ ଯୀଶୁ ଗୋଟିଏ ଶ୍ରେଷ୍ଠ ବଳି ନିଜ କ୍ରୁଶରେ ଦେବା ଦ୍ୱାରା ଆଉ କୌଣସି ବଳି ଦେବାର ଆବଶ୍ୟକ ନାହିଁ। ଆଚ୍ଛା, ତେଣୁ ଲେଖାଯାଉ ଯୀଶୁଖ୍ରୀଷ୍ଟ ଏହି ସମ୍ବନ୍ଧରେ ବି କହନ୍ତି ଯେ କାହିଁକି ଯୀଶୁଖ୍ରୀଷ୍ଟଙ୍କର ଏକ ବଳି ସବୁଠାରୁ ଶ୍ରେଷ୍ଠ ଏବଂ ଶେଷ ବଳି ଥିଲା, ଯାହା ମଣିଷର ପାପକୁ ପ୍ରାୟଶ୍ଚିତ କଲା, ପଶୁ ବଳି ଦରକାର ନାହିଁ। ଏଇଥିପାଇଁ କାରଣ ଯୀଶୁଖ୍ରୀଷ୍ଟଙ୍କର ଶରୀର ଅଲୌକିକ ଭାବରେ ମରିୟମଙ୍କ ଗର୍ଭ ନିର୍ମିତ ହେଲା। ଲେଖାଯାଉଛି, ପିତାମାତାଙ୍କର ସ୍ପର୍ଶ ବିନା ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ପବିତ୍ର ଆତ୍ମା, ସୃଷ୍ଟିକର୍ତ୍ତା ପରମେଶ୍ୱର ଏକ ନୂତନ ଶରୀର ନିର୍ମାଣ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ମଧ୍ୟ ପିତାମାତାଙ୍କର ମିଳନ ଦ୍ୱାରା ସେ ରକ୍ତ ତିଆରି ହେଇନାହିଁ। ସେଇ ରକ୍ତ ପିତାମାତାଙ୍କର ମିଳନ ନ ହୋଇ ସେ ରକ୍ତ ନିର୍ମିତ ହେଇଥିଲା। ତେଣୁ ସେଇ ରକ୍ତଟି ହେଉଛି ଯୀଶୁଙ୍କ ଶରୀରରେ ମଧ୍ୟ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ଏହା ସେ ରକ୍ତ ଅଲୌକିକ ଥିଲା, ଐଶ୍ୱର୍ଯ୍ୟ ଥିଲା ଏବଂ ପବିତ୍ର ଥିଲା। ତେଣୁ ପଶୁର ଯେଉଁ ରକ୍ତ ବର୍ତ୍ତମାନ ବଳି କରାଯାଉଥିଲା, ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ପଶୁର ରକ୍ତ ଦ୍ୱାରା ମଣିଷର ପାପଟି ପ୍ରାୟଶ୍ଚିତ ଲୋକମାନେ କରୁଥିଲେ। ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଆସି କହନ୍ତି, ନା, ମୋ ଶରୀର ମଧ୍ୟରେ ଯେଉଁ ପବିତ୍ର ରକ୍ତ ପ୍ରବାହିତ ହେଉଛି, ପ୍ରବାହିତ ହେବ କ୍ରୁଶରେ ବଳିବା ଦ୍ୱାରା, ସେହି ରକ୍ତ ଏକାଥରକେ ସମୁଦାୟ ମାନବ ସମାଜର ପାପ ନିମନ୍ତେ ଏକାଥରେ ଗୋଟିଏ ବଳି ହେବ। ଆଉ ସେ ବଳି କି ବଳି ନା ସେଟା ପଶୁ ରକ୍ତ ନୁହେଁ, ସ୍ୱୟଂ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ପ୍ରବାହିତ ହେଉଥିବା ପବିତ୍ର ରକ୍ତ ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବ। ଆଉ ଏଇ ପବିତ୍ର ରକ୍ତ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଶରୀରରୁ ବହିଲା, ଦେଖନ୍ତୁ, ପଶୁର ରକ୍ତଟା କେବେ ପବିତ୍ର ହୁଏନି। ସେ ବା ପଶୁ, ସେ କେତେବେଳେ ପବିତ୍ର ହେବ? ତେଣୁ ପଶୁର ରକ୍ତ ପଶୁ ହିଁ, that can't B Holi, ତା ପବିତ୍ର ହୋଇନପାରେ। ତେଣୁକରି ମଣିଷର ପାପକୁ ତା ପ୍ରାୟଶ୍ଚିତ କରୁନଥିଲା। କାହା ଦୃଷ୍ଟିରେ? ଈଶ୍ୱରଙ୍କ ଦୃଷ୍ଟିରେ। ତେଣୁ ଈଶ୍ୱର କହିଲେ, ମୋ ଦୃଷ୍ଟିରେ, ମୋର ଚିନ୍ତାଧାରା ବା ମୋରି ଯେଉଁ ବ୍ୟବସ୍ଥା ଅଛି, ମୋର ଦୃଷ୍ଟିରେ ଏ ପଶୁର ରକ୍ତ ପବିତ୍ର ନୁହଁ। ଯୀଶୁଖ୍ରୀଷ୍ଟ ନ ଆସିବା ପର୍ଯ୍ୟନ୍ତ, ସିଦ୍ଧ ବଳି ବା ପ୍ରଭୁ ଯୀଶୁ ନ ଆସିବା ପର୍ଯ୍ୟନ୍ତ ତୁମେ ୟାକୁ ଚଲେଇଥିଲ ଗୋଟେ ପ୍ରକାର ମାନେ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଇବା ପାଇଁ। ଯୀଶୁଖ୍ରୀଷ୍ଟ ଆଗମନ ପର୍ଯ୍ୟନ୍ତ ଛାୟା ମାତ୍ର ହୋଇ ପଶୁ ବଳି ଦିଆଯାଉଥିଲା, କିନ୍ତୁ ସିଦ୍ଧ ବଳି ଆଜି ଯେତେବେଳେ ଆସିଗଲେ, ସିଦ୍ଧ ବଳି ମାନେ କ'ଣ? ଯେଉଁ ବଳିର ଶରୀରରେ ମାନେ ହୋଲି ରକ୍ତ ବା ପବିତ୍ର ରକ୍ତ ପ୍ରବାହିତ ହେଉଛି। ଆଉ ପବିତ୍ର ରକ୍ତ ପ୍ରବାହିତ ହେବା ପାଇଁ ଯୀଶୁଖ୍ରୀଷ୍ଟ କୁମାରୀ କନ୍ୟାଠାରୁ ଜାତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେ ଦେଖିବା ଏହି ସମ୍ବନ୍ଧରେ ପ୍ରଭୁ ଯୀଶୁ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ ସେ ଶିକ୍ଷା ଦେଇ କହନ୍ତି। ଆମେ ଯଦି ପଢ଼ିବା ମାଥ୍ୟୁ ତାର 26 ପର୍ବର 28 ପଦରେ ସିଏ କହନ୍ତି, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ପାପ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ତ ଯୀଶୁ କହନ୍ତି, ମୃତ୍ୟୁ ପୂର୍ବରୁ ସେ କହନ୍ତି, ମୋର ଯେଉଁ ରକ୍ତ କ୍ରୁଶରେ ପାତିତ ହେବ, କ୍ରୁଶରେ ଝରିବ, ମୋର ଶରୀରର ଯେଉଁ ପବିତ୍ର ରକ୍ତ। ତେଣୁକରି ତାଙ୍କୁ କଣ୍ଟା ବି ଦେଇଥିଲା, ରକ୍ତ ଯେପରି ପ୍ରବାହିତ ହେଉ। ତ ଯେଉଁ ରକ୍ତ ପ୍ରବାହିତ ହେବ ଆଉ ସେଇ ଯେଉଁ ପବିତ୍ର ରକ୍ତ ଆସିବ, ସେ କହୁଛି ଏ ମୋହର ରକ୍ତ ଯାହା ମଣିଷର ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଛି। ଭାଇ ଭଉଣୀମାନେ, ଏଇଟା ହେଉଛି ଈଶ୍ୱରଙ୍କର ଯୋଜନା ଯେ ଆପଣ ଯେତେବେଳେ ବଳିକୁ ଦେଖୁଛନ୍ତି, ସେହି ସମୟରେ ସିଦ୍ଧ ବଳିକୁ ବି ଦେଖନ୍ତୁ। ଏଇଟା ହେଉଛି ଟେମ୍ପୋରାରୀ ବଳି, ପଶୁମାନଙ୍କର ବଳି। ସିଦ୍ଧ ବଳି ହେଲେ ପ୍ରଭୁ ଯୀଶୁ। ଟେମ୍ପୋରାରୀ ବଳି ବା ଛାୟା ମାତ୍ର ବଳିରେ ଯେପରି ରକ୍ତ ପ୍ରବାହିତ ହେଉଛି, ରକ୍ତ ଦ୍ୱାରା ଭାବୁଛୁ ଈଶ୍ୱରଙ୍କୁ ଆମେ ନୈବେଦ୍ୟ ଦେଲୁ, ତାହା ପ୍ରକୃତିରେ ଗ୍ରହଣୀୟ ନୁହେଁ ଈଶ୍ୱର ସମ୍ମୁଖରେ। ସିଦ୍ଧ ବଳି ଗ୍ରହଣୀୟ ଅଟେ। ଆଉ ସିଦ୍ଧ ବଳି କିଏ? ସିଦ୍ଧ ବଳି ହେଲେ ପ୍ରଭୁ ଯୀଶୁ। କାହିଁକି ସିଦ୍ଧ ନା ତାଙ୍କ ଶରୀର ପବିତ୍ର ଏବଂ ତାଙ୍କ ରକ୍ତ ମଧ୍ୟ ପବିତ୍ର। ଯୀଶୁଙ୍କ ଶରୀର ପବିତ୍ର ଶରୀର ଲେଖା ହେଉଛି ଉତ୍ସର୍ଗୀକୃତ ହେବା ଦ୍ୱାରା ଆମମାନେ ମୁକ୍ତି ପାଇଅଛୁ। ପ୍ରିୟ ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା ଆପଣ ଯଦି କହିବା, ତାଙ୍କର ସ୍ପେଶାଲିଟି କ'ଣ? ଯୀଶୁଖ୍ରୀଷ୍ଟଙ୍କର ସ୍ପେଶାଲିଟି ହେଉଛି ସେ ଜୀବନରେ ଗୋଟେ ମଧ୍ୟ ପାପ କରିନଥିଲେ। ମାନେ କୌଣସି ଜାଗତିକ ପାପ, କାମ, କ୍ରୋଧ, ଅଭିଳାଷ, ଜାଗତିକ ବିଷୟ କୌଣସି ତାଙ୍କଠାରେ ନଥିଲା। ଏକମାତ୍ର ଲକ୍ଷ୍ୟ ଥିଲା ମଣିଷମାନଙ୍କୁ ଉଦ୍ଧାର କରିବା। ସେ ଜଗତ ପାଇଁ ବା ଜଗତରେ ବଞ୍ଚିବା ପାଇଁ ସେ ଆସିନଥିଲେ, ବରଂ ଜଗତବାସୀଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ତେଣୁକରି ଜାଗତିକ କୌଣସି କଥା, କୌଣସି ନେଚର, ଚରିତ୍ର କି କଥୋପକଥନ ତାଙ୍କର ଭାଷାରେ, ତାଙ୍କର ଶିକ୍ଷାରେ ନଥିଲା। ତେଣୁକରି ସେ ପବିତ୍ର ଶରୀର ଆପଣ ଦେଖିବେ ଉତ୍ସର୍ଗୀକୃତ ହେଲା, ଶରୀର ପବିତ୍ର ଏବଂ ଶରୀରରେ ଥିବା ରକ୍ତ ପବିତ୍ର ଏବଂ ସିଦ୍ଧ ବଳି ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେଲା। ତେଣୁକରି ଲେଖା ହେଇଛି, ଏସବୁ ପ୍ରାୟଶ୍ଚିତ ହେବା ସ୍ଥଳେ ଆଉ କୌଣସି ବଳିର ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏଇ ଯେଉଁ ରକ୍ତ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ, ଏ ଯୀଶୁଖ୍ରୀଷ୍ଟଙ୍କ ରକ୍ତଟି ବହୁତ ସ୍ପେଶାଲ। କାହିଁକି ନା ଏହି ରକ୍ତ ଦ୍ୱାରା ହିଁ ଲେଖା ହେଇଛି, ତାହାଙ୍କର ରକ୍ତରେ ଆମମାନଙ୍କର ମୁକ୍ତି ଅଛି, ରିଡେମ୍ପସନ୍ ଅଛି ବା ମୁକ୍ତି ଅଛି। ବାଇବଲରେ ଏ କଥା ଏଫିସୀୟ 1 ପର୍ବ ତା 7 ପଦରେ ଲେଖାଯାଉଛି। ତେଣୁ ଯୀଶୁଙ୍କର ରକ୍ତ ସମ୍ବନ୍ଧରେ ବାଇବଲରେ ବହୁତ କଥା ଲେଖାଯାଇଛି। କାହିଁକି ନା ଗୋଟେ ହେଲା ଅରିଜିନାଲ, ଗୋଟେ ହେଲା ଯେଉଁଟାକି ସତ୍ୟ, ଆଉ ଗୋଟେ ହେଲା ଛାୟା ମାତ୍ର। ଛାୟା ମାତ୍ରକୁ ଲୋକେ ବହୁତ ଅନୁସରଣ କରନ୍ତି, କିନ୍ତୁ ଯେଉଁ ସତ୍ୟ, ଯେଉଁ ବାସ୍ତବ ବିଷୟ, ଯେଉଁ ବାସ୍ତବ ବଳିଦାନ ଯୀଶୁଖ୍ରୀଷ୍ଟ ଦେଲେ, ସେ ବାସ୍ତବ ବଳିଦାନ ସମ୍ବନ୍ଧରେ ଆମେ ଶୁଣିବା ଆବଶ୍ୟକ ରହିଅଛି। ଏହି ସମ୍ବନ୍ଧରେ ଆମେ ଦେଖିବା ଯେ ଆମେ ଯେତେବେଳେ ବାଇବଲ ଲେଖାଯାଉଛି, ଆମେ ଈଶ୍ୱର ନିକଟକୁ ଯାଉଛୁ, ଆମର କ'ଣ କ୍ୱାଲିଫିକେସନ୍ ଅଛି, ଆମେ କେଉଁ ଯୋଗ୍ୟତା ନେଇକି ଈଶ୍ୱର ନିକଟକୁ ଆମେ ଯାଉଛୁ। ଆମେ ଭାବୁଛୁ ମୁଁ ଯଦି ଟିକେ ଗାଧୋଇ ପକାଇବି ତାହେଲେ ଈଶ୍ୱର ନିକଟକୁ ଯିବି, ମୁଁ ଟିକେ ଭଲ ମନରେ ଈଶ୍ୱର ନିକଟକୁ ଯିବି। କିନ୍ତୁ ବାଇବଲ ଲେଖା ହେଉଛି, ଆପଣ ନିଜକୁ ଯେତେ ପରିଷ୍କାର କଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମର କାହାର ଯୋଗ୍ୟତା ନାହିଁ। କିନ୍ତୁ ଈଶ୍ୱର ଆମମାନଙ୍କୁ ଯୋଗ୍ୟ କରନ୍ତି ଯେପରି ଆମେ ତାହାଙ୍କ ନିକଟକୁ ଯାଉ, ତାଙ୍କର ଉପସ୍ଥିତିକୁ ଯାଉ। ତାହେଲେ ମୁଁ କେଉଁ ଯୋଗ୍ୟତାରେ ମୁଁ ଈଶ୍ୱର ନିକଟକୁ ଯିବି, କେଉଁ ବିଷୟ ମୋତେ ଈଶ୍ୱର ନିକଟକୁ ଯିବା ପାଇଁ ମୋତେ ସାହାଯ୍ୟ କରିବ, ଏ କଥା ବାଇବଲ ଲେଖା ହେଇଛି। ମୁଁ ପଢ଼ି ଶୁଣିବାକୁ ଚାହୁଁଛି, ମୋ ସହିତ ଆପଣ ଦେଖିବେ। ଏଫିସୀୟ ତାର 2 ପର୍ବର ତାର 12 ପଦର ମୁଁ ପଢ଼ି ଆପଣ ଶୁଣେଇବି। ବହୁତ ବଢ଼ିଆ କଥା ଏ ସ୍ଥାନରେ ଲେଖାଯାଇଛି। ଏଫିସୀୟ 2 ତାର 12ରେ ଲେଖାଯାଏ, ଯେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମର ନିରଂଶ, ପୁଣି ଜଗତରେ ଭରସାହୀନ, ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର। ସେ କହନ୍ତି ଯେ ଦିନ ଥିଲା ତୁମେମାନେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲ ଏବଂ ଇସ୍ରାଏଲର ଯେଉଁ ପ୍ରଜା ସତ୍ୱତା ଅଛି ତାଠାରୁ ମଧ୍ୟ ତୁମେ ଦୂରରେ ଥିଲ। କିନ୍ତୁ 13 ପଦରେ ଖୁସି କଥା ଲେଖାଯାଇଛି, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମେମାନେ, ତୁମେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ଲେଖାଯାଉଛି, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମେମାନେ ଈଶ୍ୱରଙ୍କ ନିକଟକୁ ଆସିପାରୁଛୁ। କାହିଁକି ନା ସେହି ରକ୍ତ ମଣିଷର ପାପକୁ ପ୍ରାୟଶ୍ଚିତ କରିଥିବା ଦ୍ୱାରା ସେ ରକ୍ତ ମୋତେ ପ୍ରାୟଶ୍ଚିତ କରିଛି, ମୋର ପାପକୁ ପ୍ରାୟଶ୍ଚିତ କରିଛି। ତେଣୁ ସେ ରକ୍ତ ମାଧ୍ୟମରେ, ସେ ରକ୍ତ ମୋତେ ଯୋଗ୍ୟ କରେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମୋତେ ଯୋଗ୍ୟ କରେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆପଣ ଦେଖିଲେ ଆଜି କ୍ରୁଶରେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତଟି ଝରୁଛି, ତାଙ୍କ ଦୁଇଟି ହସ୍ତରେ କଣ୍ଟା ବିଦ୍ଧ ହୋଇଛି, ତାଙ୍କ ପାଦରେ କଣ୍ଟା ବିଦ୍ଧ ହୋଇଛି, ତାଙ୍କ କରଡ଼ା ପ୍ରହାର କରାଯାଇଛି ଏବଂ ଶରୀରର ସମସ୍ତ ରକ୍ତ ନିଗାଡ଼ି ଯାଇଛି। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲୁଛନ୍ତି, ସେହି ସମୟରେ ସୈନିକମାନେ ଦେଖିଲେ, କହିଲେ, ଏଇ ବ୍ୟକ୍ତିଟା ମଲା କି ନାହିଁ? ସେ ମଲା କି ନାହିଁ ତାକୁ ଟେଷ୍ଟ କରିବା ପାଇଁ ସେମାନେ କ'ଣ କଲେ? ତାଙ୍କ କକ୍ଷ ଦେଶରେ ଗୋଟେ ବର୍ଛାରେ ଭୁସି ଦେଲେ। ଯୀଶୁଙ୍କର କକ୍ଷ ଦେଶରେ ଯେତେବେଳେ ବର୍ଛାଟା ଭୁସି ଦେଇଛନ୍ତି, ସେ କକ୍ଷ ଦେଶରେ ଲେଖାଯାଉଛି ମିଶ୍ରିତ ଜଳ ଏବଂ ରକ୍ତ ବାହାରି ଆସିଲା। ସେଟା ବ୍ଲଡ଼ ନୁହେଁ, କିନ୍ତୁ ପାଣି ବାହାରି ଆସିଲା। ତାମାନେ ଯୀଶୁଖ୍ରୀଷ୍ଟଙ୍କ ସବୁ ରକ୍ତ, ପବିତ୍ର ରକ୍ତ, ମଣିଷର ପାପର ପ୍ରାୟଶ୍ଚିତ ପାଇଁ ପାପ କ୍ଷମା ଦେଶରେ ସବୁ ରକ୍ତ ବହି ଯାଇଥିଲା ସେ ସମୟରେ। ଏବଂ ସେହି ରକ୍ତ ହେତୁ ଲେଖାଯାଉଛି ମୁକ୍ତି, ମୋକ୍ଷ, ପରିତ୍ରାଣ ମଣିଷ ପାଖରେ ପହଞ୍ଚିଲା। ତାହେଲେ ଆଜି ଆପଣ ଦେଖିଲେ ସେଇ ସିଦ୍ଧ ବଳି ଏବଂ ସିଦ୍ଧ ପବିତ୍ର ରକ୍ତ, ଯାହାଦ୍ୱାରା ଆମେମାନେ ମୁକ୍ତି ପାଇଛୁ। ଆଶା କରେ ଆଜିର ଏଇ ବାକ୍ୟରେ ଆପଣ ଆଶୀର୍ବାଦ ପାଇଛନ୍ତି। ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ମୋତେ କଲ୍ କରିପାରିବେ। ଆପଣଙ୍କୁ ଆମେ ନିଶ୍ଚୟ ଉତ୍ତର ଦେବୁ। ମୁଁ ଯିବା ପୂର୍ବରୁ ପ୍ରାର୍ଥନା କରିବାକୁ ଚାହେଁ। ମୁଁ ସବୁବେଳେ କହେ ଯେ ଈଶ୍ୱର ବିଶ୍ୱାସ ଦେଖି କାମ କରନ୍ତି। ଯୀଶୁ ହେଲେ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା। ମୋ ଜୀବନରେ ମୁଁ ଦେଖିଛି, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କ ଜୀବନରେ ଅନେକ ରୋଗ ସମସ୍ୟା ଦୂର ହେଇଛି। ଯଦି ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ହୋଇପାରେ ଆପଣଙ୍କ ପରିବାରରେ ସମସ୍ୟା ଅଛି, ରୋଗ ବି ଥାଇପାରେ, ସମସ୍ୟା ଥାଇପାରେ, କିନ୍ତୁ ଉଦ୍ଧାରକର୍ତ୍ତା ଯୀଶୁଙ୍କଠାରେ ଯଦି ଆମେ ପ୍ରାର୍ଥନା କରିବା ଆଉ ଯଦି ବିଶ୍ୱାସ କରିବା, ତାହେଲେ ସେ ଡେଫିନେଟଲି ଆପଣଙ୍କ ଜୀବନ ଆଶ୍ଚର୍ଯ୍ୟକର୍ମ କରିବେ। ଯଦି ଆପଣ ବିଶ୍ୱାସ କରନ୍ତି, ତାହେଲେ ମୋ ସହିତ ଚକ୍ଷୁ ବନ୍ଦ କରନ୍ତୁ ଏବଂ ପ୍ରାର୍ଥନା କରିବାକୁ ଚାହେଁ। ଯଦି ଆପଣଙ୍କ ଶରୀରରେ ଅସୁସ୍ଥତା ଅଛି, ଯେଉଁଠି ଆପଣଙ୍କୁ ଅସୁସ୍ଥ ଲାଗୁଛି, ସେଇଠି ହାତ ଦିଅନ୍ତୁ। ଯେଉଁ ଜାଗାରେ ପେନ୍ ଅଛି, ଯେଉଁ ଜାଗାରେ ବ୍ୟଥା ହେଉଛି, ସେଇଠି ହାତଟି ଦିଅନ୍ତୁ। ବିଶ୍ୱାସ କରନ୍ତୁ ଏବଂ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରନ୍ତୁ। ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ମୁଁ ଧନ୍ୟବାଦ ଦିଏ ଏ ସମୟରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି। ମାଗୁଛି ପ୍ରଭୁ, ତୁମେ ସେମାନଙ୍କୁ ଏ ସମୟରେ ସ୍ପର୍ଶ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ଶରୀରରେ ଥିବା ପ୍ରତ୍ୟେକ ରୋଗ, ସମସ୍ୟା, ବ୍ୟଥା ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲିଯାଉ। ପ୍ରଭୁ, ତୁମେ ସ୍ୱୟଂ ବିଦ୍ୟମାନ ରହି ମୋ ଭାଇ ଭଉଣୀମାନଙ୍କୁ ତୁମେ ସ୍ପର୍ଶ କର ଏବଂ ଯେଉଁମାନେ ବିଭିନ୍ନ ପ୍ରକାର କଷ୍ଟ ସମସ୍ୟାରେ ଗତି କରୁଛନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ଏହି ସମୟରେ ସ୍ପର୍ଶ କର ଏବଂ ଉଦ୍ଧାର କର ଯୀଶୁଖ୍ରୀଷ୍ଟଙ୍କ ନାମରେ। ଏବଂ ଶରୀର ମଧ୍ୟରେ ଥିବା ପ୍ରତ୍ୟେକ ରୋଗ ସମସ୍ୟା ଯୀଶୁଙ୍କ ନାମରେ ବାହାରିଯାଉ। ପରିବାରରେ ଶାନ୍ତି ସମାଧାନ ଆସୁ। ପ୍ରଭୁ, ଯଦି ବିଶୃଙ୍ଖଳତା ଅଛି, ଅଶାନ୍ତି ଅଛି, ତୁମେ ଦୟାକରି ଶାନ୍ତି ପ୍ରଦାନ କର ଏବଂ ପ୍ରଭୁ, ତୁମେ ଆଶୀର୍ବାଦ କର। ମୁଁ ଧନ୍ୟବାଦ ଅଛି, ମୋର ପ୍ରାର୍ଥନା ଆପଣ ଶୁଣିଲେ। ଏବଂ ବିଶେଷ କରି ଆଉ ଥରେ କହୁଛି, ଏ ସମୟରେ ଯୀଶୁଙ୍କ ନାମରେ ମୁଁ କହୁଛି, ଅସୁସ୍ଥତା ସମସ୍ତଙ୍କ ଜୀବନରୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲିଯାଉ। ସୁସ୍ଥ ହୁଅ ଯୀଶୁଙ୍କ ନାମରେ। ଧନ୍ୟବାଦ ଅଛି, ମୋର ପ୍ରାର୍ଥନା ଆପଣ ଶୁଣିଲେ। ଯୀଶୁଙ୍କ ନାମ ମାଗିଲି, ଆମେନ୍। ସୋ ଟିଲ୍ ନେକ୍ସଟ ୱିକ୍ ଆପଣ ମୋତେ ବିଦାୟ ଦିଅନ୍ତୁ। God bless you. Thank you so much.